ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ, ବଡ଼ଘାଗରା, ବଡ଼ଘାଗରା। ୱେଲ୍, ବର୍ତ୍ତମାନ ଆମେ କ୍ରସ୍ କରୁଛୁ କେଉଁଝରର ଜୁଡ଼ିଆ ଘାଟି, ଆଉ ଯେଉଁଟାକି ଆପଣ କହିପାରିବେ କେଉଁଝର ଟାଉନକୁ ଲାଗିକି ହିଁ ଅଛି। ତ ବର୍ତ୍ତମାନ ଆମେ ଯାଉଛୁ ବଡ଼ଘାଗରା ଆଡ଼କୁ। ତ ଜୁଡ଼ିଆ ଘାଟିର ଏଣ୍ଡରେ ପଡ଼ିଥାଏ ସାନଘାଗରା, ଆଉ ସାନଘାଗରାରୁ 1 କିଲୋମିଟର ଆସିଲା ପରେ ଆମେ ଏଠି ବଡ଼ଘାଗରା ପାଇଁ ଏଠୁ ବାଁ ପଟକୁ ଯାଉଛୁ। ତ ଏଠି ଯେଉଁ ବୋର୍ଡ଼ ଅଛି, ଏଠି ଲେଖା ହେଇଛି ବଡ଼ଘାଗରା ଏଠୁ ଅଛି ଆଉ ମାତ୍ର 5 କିଲୋମିଟର। ତ ଫାଇନାଲି ଆସିକି ଆମେ ପହଞ୍ଚିଲୁ ବଡ଼ଘାଗରା ପାଖରେ। ଏପଟେ ଦେଖନ୍ତୁ, ବହୁତ ସାରା କନଷ୍ଟ୍ରକ୍ସନ୍ ଚାଲିଛି ବର୍ତ୍ତମାନ। ତ ଏଇଠି ଅଛି ବଡ଼ଘାଗରାର ଯେଉଁ ୱାଟରଫଲ୍ ବା ଝରଣା ଅଛି, ଏଇଠୁ ହିଁ ପାଣି ଯାଇକି ସିଧା ଯାଇକି ପୁଣି ସାନଘାଗରାରେ ପଡ଼ୁଛି। ଦେଖନ୍ତୁ ଏଠି କ'ଣ ହେଇଛି, ଏଠି ପୁରା ଫ୍ଲୋଟିଂ ଜେଟି ଲଗେଇ ଦେଇଛନ୍ତି। ପାଣି ଦେଖିବେ ନାଇଁ, ଦେଖନ୍ତୁ।
ଥରେ ସେ ଯୋଉ ରସି ରହିକି ସେଟା କାଟି ଦେଇଛି ହେଲା। ଫ୍ଲୋଟିଂ ଜେଟି ବୁଲୁଛି ଆଉ ହେଲା, ସେଇଟା ସେଠି ହେଲା ପାଣି ପଡୁଛି ଆ ଉପରେ। ଭାଇ, ଦେଖିକି ହସି ହସି ପେଟ ଧରା ହେଲା।
ଏଟା ବାନ୍ଧିଛନ୍ତି କେମିତି ଗୋଟେ ରସିରେ?
ଏ ସରୁ ରସିଟା ହେଲା।
ଏ ତାର ଏବେ ଲଗା ହେଇଛି ବୋଧେ।
ଏଇଟା କାଟି।
ଓ, ଏଇଟା କିଏ କାଟି ଦେଇଛି ଆଉ। ଏଟା ବଢ଼ିଆ ହେଇଛି ନାଇଁ? ଭାଇ, ଦେଖନ୍ତୁ, ସାମ୍ନାରେ ବଡ଼ଘାଗରା, ଆଉ ଯେଉଁ ପାଣି ପଡ଼େ ଏଇଟା କ'ଣ କହନ୍ତି, ତା ମଝିରେ ଆମେ ଅଛୁ। ଏଇଟା ବଢ଼ିଆ ସିଷ୍ଟମ୍ ହେଲା, ଏଇଟା ଭଲ ହେଲା ନାଇଁ? ଏବେ କନଷ୍ଟ୍ରକ୍ସନ୍ ଚାଲିଛି ସେପଟେ, ସିଡ଼ି କାମ ଚାଲିଛି। ଏ ସାଇଡ଼୍ରେ ବି ଦେଖନ୍ତୁ ପାଣି ପଡ଼ୁଛି, ଦେଖୁଛନ୍ତି ନା ନାଇଁ? ହଁ, ଏଠି ପୁରା ପାଣି ସ୍ପ୍ରିଙ୍କଲ୍ ହେଉଛି ଜୋରେ। ଏପଟେ ବି ଦେଖନ୍ତୁ, ଏପଟେ ବି ବଢ଼ିଆ ପାଣି ପୁରା ଚଟାଣରୁ ପଡ଼ୁଛି। ଏବେ ଖରା ଥିଲା, ସାଙ୍ଗେ ସାଙ୍ଗେ ବର୍ଷା ପଳେଇ ଆସିଲାଣି ଜୋରରେ ପୁଣି। ଦେଖୁଛନ୍ତି ତ, ପୁରା ଅଲଗା ପ୍ରକାର ହେଇଛି।
ଏମିତି ସବୁ ବସିବା ପାଇଁ ଦେଖନ୍ତୁ ବଢ଼ିଆ ବଢ଼ିଆ ବ୍ୟବସ୍ଥା କରାହେଉଛି। କାମ ବହୁତ ଜୋରଦାର ଚାଲିଛି। ତ ବର୍ତ୍ତମାନ ଆମେ ୱାଟରଫଲ୍ ଏରିଆରୁ ବାହାରିକି ଯାଉଛୁ ଡ୍ୟାମ୍ ସାଇଡ଼୍କୁ। ତ ଆପଣ ଯେମିତି ଦେଖିଲେ, ୱାଟରଫଲ୍ ଆଖପାଖରେ ତ ଏଠି ବସିବା ପାଇଁ ବହୁତ ବଢ଼ିଆ ବଢ଼ିଆ ବ୍ୟବସ୍ଥା କରାଯାଉଛି। ତା ସହିତ ଆମେ ଏଠି ପଚାରିଥିଲୁ, ସେମାନେ କହୁଛନ୍ତି ଯେଉଁ ଡ୍ୟାମ୍ ସାଇଡ଼୍ ଅଛି ସେ ସାଇଡ଼୍ରେ ବି ପିକନିକ୍ ଏରିଆ ଡେଭଲପ୍ କରାଯାଉଛି ଲୋକ, ଆଉ ତା ସହିତ ଏଠି ଗୋଟେ ଆଇବିର ମଧ୍ୟ ବ୍ୟବସ୍ଥା କରାଯାଉଛି, ସୋ that ଯେଉଁ ଭିଜିଟର ମାନେ ଏଠିକି ଆସୁଛନ୍ତି ସେମାନେ ଏଠି ନାଇଟ୍ ଷ୍ଟେ କରିପାରିବେ।
ଧୀରେ ଧୀରେ ଚାଲିବ। ତମକୁ ମୁଁ ସେଇ ଯାଇ ଗାଡ଼ିରେ ନେଇଯାଉଛି।
ହଁ, ମୁଁ ଚାଲି ଚାଲି ତଳକୁ ଆସିବି।
ଓହ୍ଲେଇବା କଣ ଦରକାର?
ଆଉ?
ଏଇଠୁ ଟିକେ ଏଇଠୁ ଏତିକି ଦେଖେଇ ଦେଖି ପଳେଇ ଆସ।
ହଁ।
ସେପଟୁ ଏତିକି ଦେଖେଇଦବ।
ହେ ଶୁଭ ମୋତେ ପ୍ଲାନ୍ ଦଉଛି।
ଆଉ ଟିକେ ପରିଶ୍ରମ କମ, ଆଉ ଚାଲିକି ପୁରା ଯିବା।
ତ ଦେଖନ୍ତୁ, ଏଇ ଯେଉଁ ଆମେ ଲାଷ୍ଟ ଟାଇମ୍ ଯେମିତି କହିଲେ ଆସିଥିଲୁ, ଏପଟେ ପାଣିରେ ପଶିକି ଆସିଥିଲୁ। ବର୍ତ୍ତମାନ ଏପଟେ ଗୋଟେ ବ୍ରିଜ୍ ହେଇଛି, ବହୁତ ସୁନ୍ଦର ହେଇଛି।
ନା, ତମେ ସେଠି ଯିବାକୁ ଚାହୁଁଛ କି ସେ ସିଢି ପାଖକୁ?
ଦେଖିବା ଚାଲ, ଯଦି ହବ ସିଡ଼ି ପାଖକୁ ଯିବ।
ବାପରେ!
Left left.
Left.
ହଉ, ଓ କୋଉଠି ରଖିଦେଲାଣି ତମେ? ହେଲା ଆଉ ଆସ, ପଳେଇ ଆସ, ମାଡ଼ି ଆସ, ମାଡ଼ି ଆସ, ମାଡ଼ି ଆସ। ବଡ଼ଘାଗରା ଭାଇ, କି ସାଉଣ୍ଡ! ଭାବନ୍ତୁ, ବଡ଼ଘାଗରା ପାଣି ଏଇଠୁ ଯାଉଛି ହେଲା, ସେ କେନାଲ ଦେଇକି ଯାଉଛି।
ବନ୍ଦ ହେଇଯିବ, ସ୍କ୍ରୁ ମୋଡ଼ିଦିଅ, ବନ୍ଦ ହେଇଯିବ।
ମୋଡ଼ିଦେଲେ ବନ୍ଦ କରିଦେଲ ଟିକେ ଦେଖି ପାଣି।
ଏଇଠି ଗୋଟେ ହ୍ୟାଣ୍ଡେଲଟା ଲଗେଇକି ଏମିତି ଏମିତି ଜେନେରେଟର ବାଲା ନେଇ ଆସିଲେ ଏଇଠି ଆମେ କମ ବନ୍ଦ କରିବା, ତମକୁ ସେଠି
ଆମେ ବୁଲିକି ଆସିବା, ତାପରେ ବନ୍ଦ କରିଦେଇ ପଳେଇବା।
ବନ୍ଦ କରିବ, ବନ୍ଦ କଲେ ସେ ଗୋଟେ ଭଁ ଭଁ ସାଉଣ୍ଡ ହଉଛି ତଳେ।
ପାଣି ଯାଉଛି ପୁରା। କାହା ଗାଡ଼ି ବେ ଏଇଟା? କାହା ଗାଡ଼ି ଏଇଟା? ଶୁଭ ଜାଣିଛୁ କାହା ଗାଡ଼ି ଏଇଟା?
କି ସୁନ୍ଦର ଗାଡ଼ି!
କି ଗାଡ଼ି ବେ ଏଇଟା?
କି ସୁନ୍ଦର!
କାହା ଗାଡ଼ି ବେ ଏଇଟା?
ମନଲୋଭା ଦୃଶ୍ୟ।
ରହିଲା ଡ୍ୟାମ୍ ସାମ୍ନାରେ ଅଛି ଓଭରଫ୍ଲୋ, ଆପଣ ଡ୍ରୋନ୍ ସଟ୍ରେ ଦେଖିଥିବେ। ଆମେ ସେଠିକି ଜଷ୍ଟ ଯାଇକି ବୁଲିକି ପଳେଇ ଆସିବୁ। ଏ ସାଇଡ଼୍ରେ ଅଛି ସିଡ଼ି, ଆପଣ ତଳକୁ ଯାଇପାରିବେ। ଆମେ ସେ ତଳେ ଥିଲୁ। ଏଇପଟେ ଅଛି ଏଣ୍ଟାୟାର ଜାଗାଟା ପିକନିକ୍ ଏରିଆ, ପିଣ୍ଡି ବହୁତ ସାରା ଅଛି, ରେଷ୍ଟ ରୁମ୍ ଅଛି। ଫ୍ରଣ୍ଟରେ ଗୋଟେ ଗେଷ୍ଟ ହାଉସ୍ ବୋଧେ କାମ ଚାଲିଛି ବର୍ତ୍ତମାନ। ଆଉ ତା ସହିତ ମାର୍କେଟ କମ୍ପ୍ଲେକ୍ସ ବି ହେଉଛି।
ବଡ଼ଟା ଦେଖାଯାଉଥିଲା। ମୁଁ ସେପଟୁ ଆସିବା ବେଶୀ ପସନ୍ଦ କରେ, ମତେ ଏପଟୁ ଭଲ ଲାଗେନି।
ଓ, ସେପଟେ ବି ରାସ୍ତା ଅଛି, କୋଉ ପଟେ ଅଛି? ତ ଆମେ ଏଠି ଗାଡ଼ି ରଖିଦେଇକି ଯାଉଛୁ ଶୁଭ ଭରସାରେ।
ଗାଡ଼ି ଯଦି ଚୋରି ହେଲା, ଇନ୍ସୁରାନ୍ସ ଅଛି ଭାଇଙ୍କର।
ଇନ୍ସୁରାନ୍ସ କ'ଣ, ତମେ ତ କହିଛ ଯାହା କହିଛ। ଆମେ ଏପଟେ ଏବେ ଯିବୁ ଚାଲି ଚାଲି ସେପଟକୁ। ଶୁଭ ପୁରା ଜୋର କରୁଛି ଯିବା ପାଇଁ।
ମୁଁ ମନା କରିଥିଲି ହେଲା, ଜବରଦସ୍ତି ମୁଁ କହୁଛି ଗାଡ଼ି ନେଇକି ପଳେଇବା, ଟିକେ ବୁଲିକି ଚାଲି ଚାଲି।
ବାଧ୍ୟ କରୁଛି। ସେ ଗାଡ଼ି ନେଇକି ଏପଟେ ଯିବ, ଚିନ୍ତା କରୁଛି ଯିବା ପାଇଁ। କେମିତି ମଣିଷ କେଜାଣି। ତମେ ଚାଲି ଚାଲି ସେପଟକୁ ପଳେଇବ, କାରଣ ଡ୍ରୋନ୍ ସଟ୍ ଏପଟୁ ନେଉଥିଲେ ଏତେ ଖାସ୍ ଆସୁନି। ସେ ସାଇଡ଼କୁ ଗଲେ ମେ ବି ଭଲ ଆସିପାରେ। ତ ୟା ଭିତରେ ଯଦି ଜୋରରେ ବର୍ଷା ହେଇଗଲା, ଏଠି ପାଣି ଚାଲିବ, ଆମେ ଆସିପାରିବୁନି ଆଉ।
କିଛି ହବନି, ଯଦି ଜୋରେ ବର୍ଷା ହେଲା ପାଣିରେ ବୁଡ଼ିଯିବା, ପାଣି ପଡ଼ିବନି ଆଉ ପୁରା ଆମର।
ଆଉ ଅଧା ହେଇପାରିବନି ନା କି?
ଓଦା ହବନି। ପାଣି ଯଦି ଏବେ 2 ଘଣ୍ଟା ବର୍ଷା ହେଇଗଲା, ସନ୍ଧ୍ୟାବେଳେ ପାଣି ପଡୁଥିବ।
ପାଣି ଚାଲିବ। ଓକେ, କେତେ ବଡ଼ ଦେଖନ୍ତୁ ଓଭରଫ୍ଲୋ ଅଛି, ଏମିତି ଚାରି ପାଞ୍ଚଟା ଷ୍ଟେପ୍ ଅଛି। ତ ଆମେ କିଛି ସର୍ଟ ନେଇଛୁ ଏଠି। ସର୍ଟ ତ ବହୁତ ନେଲୁଣି, କିଛି କ'ଣ। ବଢ଼ିଆ ଭ୍ୟୁ ଅଛି ନାଇଁ? ଦେଖୁଛୁ ନା କେତେ ସୁନ୍ଦର ଦେଖାଯାଉଛି। କୋଉଠି ମୁଁ ଦେଖାଯାଉଛି? ଏଠି ଦେଖାଯାଉଛି, ଏପଟେ ଦେଖାଯାଉଛି, ଏପଟେ ଦେଖାଯାଉଛି, ଏପଟେ ଦେଖାଯାଉଛି।
ଠିକ ଅଛି ସବୁ।
ଆପଣ ଯଦି ଲାଷ୍ଟ ବ୍ଲଗ୍ ଦେଖିନଥିବେ, ଦେଖିନେବେ। ସିଦ୍ଧ ମଠର ଥିଲା। ଆମେ ଏଠୁ ବାହାରୁଛୁ ବର୍ତ୍ତମାନ। ବହୁତ ବଢ଼ିଆ ଲାଗିଲା। ମୁଁ ଯେମିତି କହିଲି, ନଭେମ୍ବରକୁ ପୁରା ଜାଗା ରେଡ଼ି ଥିବ।
ନିଶ୍ଚୟ ଆସିବେ କେଉଁଝର ଯଦି ଆସୁଛନ୍ତି, ବଡ଼ଘାଗରା, ସାନଘାଗରା, ତା ସହିତ ସିଦ୍ଧମଠକୁ। ଓକେ, ତ ଠିକ୍ ଅଛି, ଯଦି ଆପଣଙ୍କୁ ବ୍ଲଗ୍ ପସନ୍ଦ ଆସିଲା ତ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ଆମେ ଆକ୍ଚୁଆଲି ପ୍ଲାନ୍ କରିଥିଲୁ ସେ ଯେଉଁ ଉପରେ ଯାଇଥିଲୁ ନା, ଯେଉଁ ଓଭରଫ୍ଲୋକୁ, ସେଇଠି ଏଣ୍ଡ କରିବା ପାଇଁ। ସେଠି ଏତେ ଖରା ହେଲା, ମୋ ମୁହଁ ଦେଖା ହେଲାନି। ସେଥିପାଇଁ ଆସିକି ଆମେ ଏଠି ଏଣ୍ଡ କରୁଛୁ। ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲରେ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.